ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ ଭଡ଼ା 12ଟି 1200 ଟଙ୍କା ଯୋଗାଡ଼ କରୁଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିବ ନା ପରା? ଆଁ, ବିଷ ଖାଇବା ଟଙ୍କାଟେ ମୋର ନାହିଁ।
ଦେଖ, ତମେ ବିଷ ପଇସା ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦବ, କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ।
ହଁ ବା, ଘଇତା ତ ପୁରୁଣା ହେଇଗଲାଣି, ମରିଗଲେ ଆଉ ଗୋଟେ ନୂଆ ବାହା ହବୁ। ବଜେଟ ମାଗିନା ହର ମାସରେ ଖାଲି ଟେନସନ୍ ଦଉଛି ଗ୍ରୁପ। ତମ ଭଳି କୋଉ ମାଗିନା ଅଛି କହିଲ? ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି। ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି, ବଡ଼ି ତିଆରିଠୁ ଚଡ଼ି ଫ୍ୟାକ୍ଟ୍ରି ଯାଏ କଲେଣି, ଆଉ ତେମେ ପୁରା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ।
କ'ଣ ମୁଁ ଏକା ଖାଇଛି ନା କ'ଣ? ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ, କାଠକୁ ଢିକି ହଉଛ ପରା।
ସେତେବେଳେ ବାହାରେ ଖଟଣି ହେଉଥିଲା, ଘରେ ଆସି ରାତି ଖଟଣି ହେଉଥିଲା, ଆଉ କମଜୋରି ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି। ତା ବୋଲି ତୁ ସାଇ ବାହାରେ ମୋତେ ବେଜିତି କରି କହିବୁ? ହଉ ହଉ, ଏ ମାସ ତ ହେଇପାରିଲାନି, ଆର ମାସ ଦେଇଦେବି।
ହଁ, ତମ ଏକ ତ 4 ମାସ ହେଲା କହିଲଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କରିବି। ମୁଁ କ'ଣ କରିବି? ସିଧା ଲୁଗାପଟା କାଟି ସିଧା ଛାତକୁ ପଳେଇବି। ନଙ୍ଗଳା ମାଗଳା ଏଇଠି ଲୋକ କହି ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ନଙ୍ଗଳା ମାଗଳା ଡେଇଁଲେ।
ତା ବୋଲେ ମୁଁ ଦୌଡ଼ା ଦେବି?
ଡର ଦେ।
କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ? ଆଁ?
ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଉନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ରାତିରେ ଚୁପ୍ ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ।
ହଁ, ସିଏ ଗୋଟେ ପ୍ରକାର। ତମ କନ୍ଦର୍ପ ମୁହଁ ଦେଖିବା ଅପେକ୍ଷା ଏସିଆନ୍ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ।
ଆଉ ସେ ଅପୂର୍ବ କଥା ଗୁଡ଼ା କୁହନା। ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା, ମୁଁ ଯାଏ।
ହଁ, ଦଉଛି। ଏମିତି ଆଉ।
ଦିଅ ମୋ କେତେ ରଙ୍ଗ କରିଦିଅ।
ଯେବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଖଟିରେ ଆମ ଗାଁ।